ବାବୁଲ ଫାଷ୍ଟ। ଏଇ ସେଠି ଠିଆ ହେଲେ ଗୋଟେ ଫଟୋ ଉଠେଇବା। ଇଏ ହାଇ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଆକ୍ଚୁଆଲି ସଡନଲି ପ୍ଲାନ୍ ହେଲା ଗୋଲକୁଣ୍ଡା ଫୋର୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ବି ଦେଖିନି କେବେ ବି। ମୋ ଶାଶୁ ଏମିତିରେ ବହୁତ କମ୍ ଦିନ ରହିବେ, ବେଶୀ ଦିନ ରହିବେନି, ପଳେଇବେ ଗାଁକୁ। ତ ସେଥିପାଇଁ ଆମେମାନେ ପ୍ଲାନ୍ କରିଛୁ କି ସଡନଲି ଆମେମାନେ ଯିବୁ ଟିକେ ବୁଲିକି ଆସିବା ପାଇଁ। ମଝିରେ ଗୋଟେ ଥର ପ୍ଲାନ୍ ହେଇଥିଲା, କିନ୍ତୁ ସେ କ୍ୟାନସଲ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି। ତ ଚାଲନ୍ତୁ ଆମେ ଯିବା, ଆମେ ସମସ୍ତେ ରେଡ଼ି। ତ ଆପଣମାନେ ମୋତେ ଦେଖିପାରିବେ ଏମିତି, ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ ଆଉ ତା ସହିତ ମୋର ଶାଶୁ ବି ଯାଉଛନ୍ତି। ତ ଚାଲନ୍ତୁ ଆମେମାନେ ଗୋଲକୁଣ୍ଡା ଫୋର୍ଟ ଯିବା ଆଉ ଦେଖିବା। ରେଡ଼ି। ଓକେ, ଏ ପ୍ୟାକେଟରେ ଦିଅ, ବଟଲଟା ଦିଅ, ସେ ଷ୍ଟିକର ମାରିଦେଇ ଦେବେ।
ये लो, चलो, ये कवर एक बॉटल 20 रुपये दीजिएगा।
क्यों?
ये पैसे आपका रिफंड होता मैडम। अंदर खा के पी के नहीं कुछ सामान फेंकिएगा। लेके आने पर दोनों सामान आपका पैसा।
ଯିବା। ସିଡ଼ି ନାହିଁ, ସିଡ଼ି ଅଛି, କେମିତି ଚଢ଼ିବ ତାହେଲେ?
କହିଲି ଏମିତି ବୋଧେ।
ତଳେ ଏତେ ଲୋକ।
କ'ଣ ଚାଲିଛି, କ'ଣ ଚାଲିଛି ଦେଖନ୍ତୁ ସମସ୍ତେ। ଆରେ ଏମିତି କ'ଣ ଚାଲିଛି ଧନ, କ'ଣ ଚାଲିଛି?
ଭିତରେ କଣ ଗୋଟେ ଏଇଟା ମୁଁ ଏଇଠି ଦେଖିଥିଲି, ଏଇଟା ପୁରା ହୋଲ ଥିଲା।
କ'ଣ ପାଇଁ ଲାଗୁଛ? ଛାଡ଼ି ଦିଅ, ଛାଡ଼ି ଦିଅ, ଗନ୍ଧିଆ ହେଇଗଲା ହାତ। ଆରେ ବାପରେ, ଫାଇନାଲି। ଛି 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 ଆରବ। Who is there? ବାବା, କେମିତି ଲାଗୁଛି ତୋତେ? ହଁ, ଏ ପ୍ୟାଲେସ୍ କେମିତି ଲାଗୁଛି ବାବା? ଫୋର୍ଟ ସୁପର, ୱାଓ। ଦେଖ, ବନ୍ଦ କରିଦିଅ।
ଆହୁରି ଆଗରେ ଅଛି।
ଧୀରେ ଧୀରେ ଚାଲ। Light show. ଏଇଠି ଲାଇଟ୍ ଶୋ ହବ ରାତିରେ, ଲାଇଟ୍ ଶୋ ହୁଏ, ଏଇଠି ହୁଏ।
उधर से गए तो घूम के जाना पड़ता है, इधर से गए तो जल्दी पहुँचते। बाहर जाके
ऐसे जाने के लिए, ऐसे जाने के लिए।
मस्जिद है, देखने की चीज है।
ଯଦି ଆପଣମାନେ ହାଇଦ୍ରାବାଦ କେବେ ବୁଲିବା ପାଇଁ ଆସିବେ, ତାହେଲେ ଗୋଲକୁଣ୍ଡା ଫୋର୍ଟକୁ ନିଶ୍ଚୟ ଆସିବେ, ବହୁତ ସୁନ୍ଦର। ଆଉ ମୁଁ ଏଠି 7 ବର୍ଷ ହେଲା ରହିଲିଣି, କିନ୍ତୁ ମୁଁ ଜମା ବି କେବେ ଆସିନଥିଲି ଏଠିକି। ଆଉ ଶାଶୁ ଆକ୍ଚୁଆଲି ବହୁତ କମ୍ ଦିନ ରହିବେ ଆମ ପାଖରେ, ମାତ୍ର 2-3 ଦିନ, କାହିଁକିନା ତାଙ୍କର 26 ତାରିଖରେ, ସରି, 25 ତାରିଖରେ ତାଙ୍କର ଟିକେଟ୍ ହେଇଯାଇଛି, ସେ ଯିବେ, ଗାଁକୁ ପଳେଇବେ। ବହୁତ ମନ ଦୁଃଖ ଲାଗିବ, କିନ୍ତୁ ସେ ଥିବା ଭିତରେ ଆମେ ଭାବିଲୁ ଯେ ଯଦି ସମସ୍ତେ ବୁଲିକି ଯିବୁ, ବୁଲିବା ପାଇଁ ଆସିବୁ ଗୋଲକୁଣ୍ଡା ଫୋର୍ଟକୁ, ତାହେଲେ ଭଲ ଲାଗିବ। ତ ସେଥିପାଇଁ ଆମେମାନେ ଆସିଛୁ ବୁଲିବା ପାଇଁ। ଜଣେ ଆସିକି ହସିବା ପାଇଁ ଲାଗି ପଡ଼ିଛନ୍ତି। ଆସ ଆସ, ଲେଟ୍ କରନି, ଯିବା ପୁଣି। କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ହଁ, ପ୍ରୋଜ୍ ଆଣ୍ଡ କନ୍ସ କୁହ।
ପ୍ରୋଜ୍ ଆଣ୍ଡ କନ୍ସ, କମ୍ ଖାଇକି ଆସିବ।
କାହିଁକିନା ଚାଲିବାକୁ ପଡ଼ିବ। ଆଉ
ଆଉ ଉପରକୁ ଯିବ।
ହଁ, ଆମେ ଉପରକୁ ଯାଉଛୁ ଏବେ, ମରିବା ପାଇଁ ଯିବା। ହଁ, ଏତେ ପାହାଚରେ ବହୁତ ଚଲି ପାରିବାନି ନା। ହଁ, ଏଇଠି ବସି ପଡ଼, ଏଇଠି ବସିଥିବ, ଆମେ ବୁଲି ବାଲିକି ଆସିବୁ। ୱାଓ।
ଆସିବ।
ଏଇପଟେ ଆସିବାକୁ ବାଧ୍ୟ।
ଏଇଟା ନିଅ, ଠୁପୁ ଖାଇବାକୁ। ଠୁପୁ ଖାଇବୁ।
ବହୁତ ବଡ଼ ବଡ଼ ପାହାଚ, ବହୁତ ହି ବଡ଼ ବଡ଼ ପାହାଚ ଏଠି।
वो मेरे को किया, लेकिन मेरा नेटवर्क ही नहीं आया, उसको बताया।
ବା, ଚାଲି ପାରୁଛୁ ବାବା? ଚାଲି ପାରୁଛୁ? ହଁ ବାବା, ରୋପକୁ ଯିବାକୁ ପଡ଼ିବ ଉପରକୁ। ବାବା, ମାମା ଚଢ଼ି ପାରିବେନି ନା ପାପା ଚଢ଼ି ପାରିବେନି? ସ୍କୁଇରେଲ, ହଁ, ମୋର ଅଭ୍ୟାସ ନାହିଁ ନା, ମୁଁ ଚାଲେନି।
ଏଇଠି ଦେଖ, ଏକ ମିନିଟ ବସିଛି। ଦେଖ ସ୍କୁଇରେଲ କୁ, ସ୍କୁଇରେଲ କଣ କରୁଛି ଦେଖ, ଦେଖ ଗଲା। दिखता जा रहा था, दिखता जा रहा था।
ଉପରକୁ ନା ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ବଡ଼ ବଡ଼ ପାହାଚ ମୁଁ ଆପଣଙ୍କୁ ଦେଖାଉଛି। ପଥରର ବହୁତ ବଡ଼ ବଡ଼ ପାହାଚ। ଯଦି ଏଜ୍ ହେଇଗଲାଣି କି ଚଢ଼ି ପାରିବେନି ନା, ଏତେ ଉପରକୁ ଚଢ଼ିବା ବହୁତ ମୁସ୍କିଲ। ଦେଖନ୍ତୁ, ଆଉ ତଳଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆହୁରି ତଳ ଅଛି, ଗୋଟେ ମିନିଟ୍। ଉପରକୁ ଆହୁରି ଉପରୁ ଅଛି।
ପେଟ କମିବା ତ। ଚାଲ ବାବା, ଚାଲ।
ଚାଲି ହଉନି। ତାଠୁ ଅଧିକା ମୁଁ ଜମା ବି ଚଢ଼ି ପାରୁନି, କାହିଁକି ଜାଣି ଜମା ଚଢ଼ି ପାରୁନି। ଏ ଦେଖନ୍ତୁ, ଏମାନେ ଆଗରେ ପଳେଇ ଯାଉଛନ୍ତି, ଆଗରେ ଯାଇକି ଠିଆ ହେଇଛନ୍ତି, ମୁଁ ଚାଲି ପାରୁନି। ଚାଲନ୍ତୁ ଯିବା, ସାଙ୍ଗ ହେଇକି ଟ୍ରାଏ କରିବା, ଯୋଉ ଯାଏଁ ଯାଉଛି ଯିବା, ତାପରେ ଆମେ ସିଧା ତଳକୁ ଓହ୍ଲେଇବା। ଆଉ ଚଢ଼ି ପାରିବିନି ବାବା। ଓ ମାଇ ଗଡ୍।
ବାବା।
ଆଉ ଚଢ଼ି ପାରିବିନି।
ନୋ।
ବାବା, ଆଉ ଚଢ଼ି ପାରିବିନି ବାବା। ଦେଖନ୍ତୁ, ବାବୁନର ବହୁତ ଇଣ୍ଟରେଷ୍ଟ ଆଗକୁ ଯିବା ପାଇଁ, କିନ୍ତୁ ମୁଁ ଆଉ ଚଢ଼ି ପାରୁନି, ନିଶ୍ୱାସ ନେଇ ହଉନି। ଓ। ଏତେ ଲୋକ ଯାଇଥିଲେ ଉପରକୁ, ଏତେ ଏଜ୍ର ଲୋକମାନେ ଯାଇପାରୁଛନ୍ତି, ଚାଲିବା ମୁସ୍କିଲ ଅଛି। ବାପା, ଏଠିକି ଆସ, ଏଇଠି
ନା ସ୍ଟାର୍ଟ
ଓକେ, ଏଇଠୁ ବି ତଳଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହାଇଦ୍ରାବାଦ ପୁରା ଦେଖାଯାଉଛି ଏଇଠି। ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି।
ଏବେ ଯାଇପାରିବା।
ହଁ, ସେଇ ଉପର ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ
ଟିକେ ଅଛି, ପୁଣି ଏଇଠି ରେଷ୍ଟ କର, ପୁଣି।
ବାବା, ତମେ ଯିବ ଉପରକୁ?
ହଁ।
ଅಯ್ୟୋ।
ଆହୁରି ଯିବ ଉପରକୁ।
ତଳଟା ପୁରା ଛୋଟ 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 ଦେଖାଯାଉଛି, ପୁରା ଛୋଟ ଛୋଟ ଗଛ ଗୁଡାକ କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ଏତିକି ଉପରକୁ ଆମେ କେତେ ମିଟର ଉପରକୁ ଆସିଥିବା? ବହୁତ।
ପାଖାପାଖି
2 kilometre.
2 kilometre, 2 kilometre ଉପରକୁ।
1 kilometre.
ମୋ ମତରେ ଦେଖୁନ, ବିଲ୍ଡିଂ ଗୁଡାକ କେତେ ଛୋଟ ଦେଖାଯାଉଛି।
ବହୁତ ଛୋଟ ଛୋଟ।
Floor, 10 floor building. I think 100 meter, 200 meters above.
ଚଷମା ପକେଇ ଦେଇଥାନ୍ତା।
100 meters above.
ବସିବା ପାଇଁ ବି ବହୁତ ବଢିଆ। ସବୁ ଗୋଟେ ଗୋଟେ ଏମିତି ଲୁହାର ବେଞ୍ଚର ଦେଇଛନ୍ତି, ଆରାମସେ ବସିପାରିବ।
ମାନେ ମୁଁ ଆସିଲି।
ଆମେ କେହି ଆସିନଥିଲୁ। ତମେ ଆଗରୁ ଥାଇକି ବି ଆସିନଥିଲ ନା?
ନା, ମୁଁ ଆଗରୁ ଥାଇକି।
ମୋ ହଜବେଣ୍ଡ ଆକ୍ଚୁଆଲି ଆଗରୁ ଥିଲେ ଏଇଠି, ଚାକିରି କଲା ଟାଇମରେ ଫାର୍ଷ୍ଟ ଏଇଠି ଚାକିରି କରିଥିଲେ, ସେତେବେଳେ ବି ସେ ଆସିନଥିଲେ। ଆଉ ଆମେ ଏଇଠି 7 ବର୍ଷ ହେଇଗଲାଣି ରହିଗଲୁଣି, କିନ୍ତୁ ଆମେ ବି ଆସିନଥିଲୁ। ଭଲ, ବହୁତ ବଢିଆ।
ମତେ 17, 18, 17 ବର୍ଷ ହେଇଗଲା, 17 ଇୟର୍ସ। ମୁଁ ତ ଆସିନଥିଲି। ଭଲ ଜାଗା ଅଛି।
ମେଣ୍ଟେନ୍ କରିଛନ୍ତି, ମାନେ ପଥର ଆଉ ଯୋଉ ଘର ଗୁଡାକ ଏତେ ମେଣ୍ଟେନ୍ କରିନାହାନ୍ତି, ଯେମିତି ସେମିତି ଅଛି। ସେମାନେ ଜମା ବି ବୋଧେ ମତେ ଲାଗୁଛି କୌଣସି ସିମେଣ୍ଟ ଫିମେଣ୍ଟ କିଛି ବି କଲର ବି ମାରିନାହାନ୍ତି, ଯେମିତି ସେମିତି ଅଛି।
ଏମିତି ହିଁ ମେଣ୍ଟେନ୍।
ମାନେ ଯେମିତି ଅଛି, ଯେମିତି ଥିଲା ଆଗରୁ ଭଙ୍ଗା ହେଇକି ଯାହା ଥିଲା ସେଇଟା ହିଁ ଅଛି। କିଛି ବି ସେମାନେ ଆର୍ଟିଫିସିଆଲି କିଛି ବି ଆଡ୍ କରିନାହାନ୍ତି। ସେଇଟା ବି ଗୋଟେ ଭଲ ଜିନିଷ ଯେ ସେମାନେ କିଛି କରିନାହାନ୍ତି, କିନ୍ତୁ ବହୁତ ବଢିଆ ଅଛି। ଆଉ ବାକି ସବୁ ଜିନିଷକୁ ସେମାନେ ମେଣ୍ଟେନ୍ କରିଛନ୍ତି। ଆସ, ଯିବା, ଆସ ଆସ ଆସ। चलो, घर चले हम। ବାବା ବହୁତ ନାଇଁ, ଉପରକୁ ଯାଇପାରିବାନି, ନାଇଁ ଯାଇପାରିବାନି। ମୋ ହଜବେଣ୍ଡ ଡାକିଲେଣି ଉପରକୁ ଯିବା ପାଇଁ, ମୁଁ ଉପରକୁ ଯିବା ପାଇଁ ବାପରେ ଚଢି ପାରୁନି। ମୁଁ ଦେଖୁଛି।
ପୁରା ଉପରଟା ଦେଖେଇ ଦିଅ।
ପୁରା ଉପରଟା ମୁଁ ଦେଖି ଦଉଛି। ଏ ଦେଖନ୍ତୁ, ଯୋଉଟା ହ୍ୱାଇଟ୍ କଲର ଦେଖାଯାଉଛି ନା ଉପରଟା, ସେଇଟା ହେଲା ସବୁଠୁ ଟପ୍ ଟପ୍। ହଁ, ଯୋଉଠିକି ଆମେ ଜଷ୍ଟ ଆଉ
ଆମେ ଜଷ୍ଟ 100 ଷ୍ଟେପ୍ସ ଆୱେ ଅଛୁ, 100।
ଅଛୁ ଆମେମାନେ।
100 to 200 steps, 200 steps.
ଯିବାନି, ଯାଇପାରିବା କିନ୍ତୁ।
ତମେ ଯାଇପାରିବନି, ମୁଁ ଯାଇପାରିବି।
ହଁ, ଆରବ ପୁରା ରେଡି। ଆରବ ସେଠି କଣ କରୁ ଦେଖ, ଆରବ ପୁରା ready.
My son is ready.
ମୁଁ ତ
Then we'll go.
ମୁଁ ପୁଣି ରେସ୍ପେକ୍ଟ କରିବିନି?
ନା।
ମୁଁ ତ ଗୋଟେ ମେସିନ୍।
ବ୍ୟାଟେରୀରେ ଚାଲିବାର।
ଚାଲନ୍ତୁ, ରିଟର୍ନ କରିବା। ମୋ ଚୁଟିଟା ତଳକୁ କଲା ମାନେ ମୋ ମୁହଁଟା ତଳକୁ। ବହୁତ ଇଜି ତଳକୁ ଯିବାଟା, କେମିତି ଟିକେ ବହୁତ ହି ବାଲାନ୍ସ କରିକି ନ ଚାଲିଲେ ପଡ଼ିବାର ବି ଚାନ୍ସ ଅଛି। ଏଇ ବାବା ଗୁଡୁ, ଦେଖ, ଧୀରେ ଧୀରେ ଚାଲ। ପୁରା କେମିତି ଗୋଟେ ନୁଆଣିଆ କେମିତି ପାହାଚ ଗୁଡ଼ା। ଆକ୍ଚୁଆଲି ପାହାଚରୁ ଓହ୍ଲେଇବାଟା ବହୁତ ବଡ଼ ଟାସ୍କ, କାହିଁକିନା ବହୁତ ହି କେୟାରଫୁଲି ଓହ୍ଲେଇବା ପାଇଁ ପଡ଼ିବ। ତ ମୁଁ ତଳକୁ ଯାଏ ଭାରି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମେ ଗ୍ରାଉଣ୍ଡକୁ ଆସିନେ।
ଗ୍ରାଉଣ୍ଡ କଣ ଆସିନେ? ଆସିନେ। ସେଠି ମା ବସିଛନ୍ତି, ଡାକିଦେ। ମା ଡାକିଦେଲୁ, ଡାକିଦେ, ଡାକିଦେ।
ଏପଟେ ଯାନା, ଏପଟେ କୁଆଡ଼େ ଯାଉଛୁ?
ଏ ପ୍ୟାକେଟଟା ସେମିତି ଗଲା ଗଲା, ସେମିତି ଫେରିକି ଆସିଲା। କାହାକୁ ଭୋକ ନାହିଁ ଖାଇବା ପାଇଁ।
ତମେ ଖାଇଦବ, ନିଅ ନିଅ।
କୁଆଡ଼େ ଯିବ? ଇଆଡ଼େ, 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 ଇଆଡ଼େ। ମତେ ଦେଖି କ'ଣ ପାର୍କ ଯିବାର ଅଛି? ଆଚ୍ଛା, ଏଇ ପ୍ୟାକେଟଟା କେତେବେଳେ ଓପନ୍ ହବ କି? ପାର୍କରେ। ଆଚ୍ଛା, ଓକେ, ଚલો। ସୋ ମୁଁ କହି ରଖୁଛି, ବହୁତ ଦିନ ହେଲାଣି ମୁଁ ଜମା ବି ବ୍ଲଗ୍ କରିନଥିଲି, ସେଥିପାଇଁ ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ବ୍ଲଗ୍ କରିବା ପାଇଁ। ଆଉ ସଡ଼ନଲି ଆମର ପ୍ଲାନ୍ ଫିକ୍ସ ହେଲା ଗୋଲକୁଣ୍ଡା ଦୁର୍ଗ ଆସିବା ପାଇଁ। ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ବି ସେୟାର କରିବି ଗୋଲକୁଣ୍ଡା ଦୁର୍ଗ କେମିତି କ'ଣ। ମୁଁ ବି କେବେ ଦେଖିନଥିଲି। ମୁଁ ବି ଆପଣଙ୍କୁ କେତେ ସୁନ୍ଦର ପୋର୍ଟ, ବହୁତ ବଢ଼ିଆ କାମ। ଆଉ ହୁଏତ ମୋର ଭଏସ୍ ଏତେ ଜୋରରେ ନ ଶୁଭିପାରେ, କିନ୍ତୁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିକି ମୋତେ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଏବେ ଘରକୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଦେଉଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ସମସ୍ତେ ଫଟୋ ସୁଟ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆମେ 2ଟା 15-20 ବେଳକୁ ଘରୁ ବାହାରିଥିଲେ ଆଉ ଏଇଠି ଆସିକି ପହଞ୍ଚିଲା ବେଳକୁ ଆମକୁ କେତେ ସମୟ ଲାଗିଲା? ହଁ, ଗୋଟେ ଘଣ୍ଟା ଲାଗିଲା।
3:30 ପାଖାପାଖି ଆମେ ଘରେ ଏଇଠି ଆସି ପହଞ୍ଚିଲୁ ଗୋଲକୁଣ୍ଡାରେ। ଆଉ ଗୋଲକୁଣ୍ଡା ଦୁର୍ଗ ବି ବୁଲିଲେ, ଆପଣମାନେ ବି ବୁଲିଲେ ମୋ ସାଙ୍ଗରେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏବେ ଟାଇମ୍ ହେଇଗଲାଣି 5:30 ଆଉ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ତ ଲାଇଟ୍ ଶୋ ଷ୍ଟାର୍ଟ ହେବ ଆଉ ଆମେମାନେ ଲାଇଟ୍ ଶୋ ଦେଖିବୁନି, କାହିଁକିନା ଆମେ ଘରକୁ ଯିବୁ। ତ ଏଇଠି ମୁଁ ମୋର ଆଜିର ବ୍ଲଗ୍ଟା ଫିନିଶ୍ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ।
ବାବା, ତୋପ ତୋପ ଦେଖ ତୋପ।
ये चीज देखिए।